ମିଶନ ଶକ୍ତିକୁ ଗଛ ଲଗାଇବା ଦାୟିତ୍ୱ। ଟାର୍ଗେଟ 5 କୋଟି, ସପ୍ତାହକ ମଧ୍ୟରେ ଲାଗିବ 2.5 କୋଟି। ରାଜ୍ୟର 70 ଲକ୍ଷ ମହିଳା କରିବେ ବୃକ୍ଷରୋପଣ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ଭବନ ପରିସରରେ ନିଜ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ବଉଳ ଗଛ ଲଗାଇବା ସହ ରାଜ୍ୟର ମିଶନ ଶକ୍ତି ମାମାନଙ୍କୁ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଉଦ୍ୟାନ ବିଭାଗ, କୃଷି ବିଭାଗ, ଜଙ୍ଗଲ ବିଭାଗ ଗଛ ଯୋଗାଇଦେବେ। ଏହା ସହ ନିଜ ପାଖରେ ଥିବା ପର୍ଯ୍ୟଟନ, ମିଶନ ଶକ୍ତି ଓ ମହିଳା ଶିଶୁ ବିକାଶ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଗଛ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
2.5 କୋଟି ଗଛ ମିଶନ ଶକ୍ତିର ମା ମାନେ 7 ଦିନ ଭିତରେ ଏ କ୍ୟାମ୍ପେନ୍ ଭିତରେ ଲଗେଇବେ ଏବଂ ତାର ଡକୁମେଣ୍ଟେସନ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇବୁ। ଆମେ ଚେଷ୍ଟା କରୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ 4.5 କୋଟି ଗଛ ଲଗେଇବୁ। ପ୍ରଥମ ଫେଜ୍ରେ ଇଏ 2.5 କୋଟି ଗଛ ମିଶନ ଶକ୍ତିର ମା ମାନେ ଦାୟିତ୍ୱ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବେ।
ମିଶନ ଶକ୍ତିର ମାମାନେ ବାଡ଼ି କିମ୍ବା ରାସ୍ତା କଡ଼ରେ ଗୋଟିଏ ଲେଖାଏଁ ଗଛ ଲଗାଇବେ। ନିଜ ମାଙ୍କ ନାଁରେ ଗଛ ଲଗାଇଲେ ଗଛ ପ୍ରତି ଅଧିକ ଆଦର ଓ ମମତା ବଢ଼ିବ। ପୃଥିବୀ ଆମ ମା ଏବଂ ତାର ସୁରକ୍ଷା ପାଇଁ, ଅର୍ଥାତ୍ ପରିବେଶର ସୁରକ୍ଷା ପାଇଁ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇ ତାର ଯତ୍ନ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରୀୟ ମହାସଂଘର ମାମାନେ ବିଭାଗୀୟ ମନ୍ତ୍ରୀଙ୍କ କଥାରେ ସମ୍ମତି ଜଣାଇ ଏହାକୁ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି।
ବହୁତ ସକ୍ସେସ୍ ହେବ, କାରଣ ଆମ ସବୁ SHG ମା ମାନେ ସମ୍ଭବକୁ ନା ଅସମ୍ଭବକୁ ସମ୍ଭବ କରିଛନ୍ତି। ମା ପାଇଁ ଗୋଟେ ଗଛ ଲଗେଇବେ, ଏଇଟା ଗୋଟେ ଖୁସିର କଥା ଯେ ପ୍ରତ୍ୟେକ ମା ମାନେ, ଯେଉଁ SHG ମା ମାନେ ଅଛନ୍ତି ଓଡ଼ିଶାରେ, ଯେତିକି SHG ମା ମାନେ ଅଛନ୍ତି, ସେମାନେ ଗଛରେ ଲଗେଇବେ, ତାଙ୍କ ବାଡ଼ିରେ ଲଗେଇ ପାରନ୍ତି କି ଆମର ଯେଉଁ ସ୍କୁଲକୁ ଯାଇକି ଲଗେଇ ପାରନ୍ତି କି ଆମର ବ୍ଲକରେ ଲଗେଇ ପାରନ୍ତି।
ଦେଖନ୍ତୁ, ସବୁ ଜିନିଷର ମା ମାନେ ହିଁ ଅଧିକ ଯତ୍ନଶୀଳ ହୁଅନ୍ତି। ତ ସେଥିପାଇଁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁ ଆସିଥିଲେ, ଆମର ବିଭାଗର ମନ୍ତ୍ରୀ ମଧ୍ୟ ଆଉ ଆସିକି ଯେଉଁ ଆମକୁ ସଜେସନ୍ ଦେଲେ, ସେଇଟା ବହୁତ ଖୁସି କଥା ଏବଂ ଆମେମାନେ ସମସ୍ତେ ଏଟାକୁ ପାଳନ କରିବୁ।
ଯେତେ ଆମର ଏଇ ବର୍ଷେ ଗରମଟା ହେଉଛି, ସେ ଗରମରୁ ବି ଆମେ ସୁରକ୍ଷା ପାଇପାରବା, ସିଏ ଉଦ୍ଦେଶ୍ୟ ନେଇକରି ଆମେ ନେଇ ଆମ ଉପମୁଖ୍ୟମନ୍ତ୍ରୀ ଯାହା ଆମକୁ ଦେଇଛନ୍ତି ଗଛ ଲଗାଇବାକୁ, ଗୋଟେ ମାଆଙ୍କ ନାଁରେ ଗୋଟେ ଗଛ ଲଗାଅ କହିକିନା, ହେଲେ ସେଇଟା ନେଇକି ଆମେ ସବୁ ବ୍ଲକ ୱାଇଜ୍, ଗାଁ ୱାଇଜ୍, ପଞ୍ଚାୟତ ୱାଇଜ୍ ସବୁ ଜାଗାରେ ଆମେ ଗଛ ଲଗାଇବା ପାଇଁ ଆମେ ନିଷ୍ପତ୍ତି ନେବୁ।
ଜୁନ୍ 5 ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ବୁଦ୍ଧ ଜୟନ୍ତୀ ପାର୍କରେ ପିପଲ ଗଛ ଲଗାଇ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ବିଭିନ୍ନ ରାଜ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।